ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ହେଲ୍ପ ଇନ୍ ଓଡ଼ିଆକୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ଜାଣିବା ଆମେ କେମିତି ଯଦି ଜଣଙ୍କର UAN number ଅଛି, ମାନେ ୟୁନିଭର୍ସାଲ ଆକାଉଣ୍ଟ ନମ୍ବର, କିମ୍ବା ଯଦି ସେ କୌଣସି ଜାଗାରେ ଚାକିରି କରିଥାଏ, ତାର PF ଆକାଉଣ୍ଟରୁ କିଛି ବାଲାନ୍ସ କଟୁଥିବ, ସେମାନେ କେମିତି ଚେକ୍ କରିବେ ନିଜର PF balance? କାରଣ PF balance ଆପଣ ଯେତିକି ଦେବେ, ଏମ୍ପ୍ଲୟର୍ସ ବି ସେତିକି ଦେବେ। ମୁଁ ଆଜି ଆପଣମାନଙ୍କୁ କହିବି କେମିତି ଆପଣ ନିଜର UANକୁ ଆକ୍ଟିଭେଟ୍ କରିବେ। UAN activate କରିସାରିଲା ପରେ ଆପଣ କେମିତି ନିଜର PF ବାଲାନ୍ସକୁ ଚେକ୍ କରିବେ। ପ୍ରଥମରୁ ଶେଷ ଯାଏଁ ଫ୍ରେଣ୍ଡସ୍ ଦେଖିବେ, ଆଜି ସମ୍ପୂର୍ଣ୍ଣ ତଥ୍ୟ ରହିବ ଆପଣ କେମିତି ଆକ୍ଟିଭେଟ୍ UAN କରିବେ। କେବଳ ଆପଣଙ୍କ ପାଖରେ ଗୋଟେ UAN number ଥିବ ଏବଂ PF account କଟୁଥିବ ବୋଲି ଆପଣ ଏତିକି ହିଁ ଜାଣିଥିବେ। ଆଜି ଆମେ ଏଇ ଭିଡ଼ିଓରେ ଜାଣିବା, ଆମର ପାଖରେ କେବଳ UAN ନମ୍ବରଟିଏ ଅଛି ଏବଂ ଆମେ ଜାଣିଛନ୍ତି ଆମର PF ଆକାଉଣ୍ଟରୁ କିଛି କିଛି କଟୁଛି। ଆଜି ଆମେ ପ୍ରଥମେ ଆକ୍ଟିଭେଟ୍ UAN କରିବା, ତାପରେ ଆମେ ଲଗ୍ଇନ୍ କରିବା। ଲଗ୍ଇନ୍ କରିସାରିଲା ପରେ ଆମର PF balance କେତେ କ'ଣ ଅଛି ଆମେ ଚେକ୍ କରିବା। ଏଇ ଭିଡ଼ିଓ ଦେଖିବା ଦ୍ୱାରା ଆପଣ ଯାହା ବି ଡାଉଟ୍ ଥିବ PF ଏବଂ UAN ଉପରେ, EPFO ପୋର୍ଟାଲରେ କେମିତି କ'ଣ ଆମେ ବ୍ୟବହାର କରିବା, ପ୍ରଥମରୁ ଶେଷ ଯାଏଁ ଦେଖିବେ। ଆପଣ କେହି ବି ସ୍କିପ୍ କରିବେନି। ସ୍କିପ୍ କରିବେ ଯଦି ଆପଣଙ୍କର ଭୁଲ ହେଇପାରେ। ଦେଖନ୍ତୁ, ଯେଉଁମାନେ ନୂଆ ଦେଖୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯଦି ଆଗରୁ ଦେଖିଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ବି ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ଆପଣ EPFO ପୋର୍ଟାଲକୁ ଯିବା ପାଇଁ ପ୍ରଥମେ ଆପଣ ଗୁଗୁଲରେ ସର୍ଚ୍ଚ ମାରିବେ UAN। UAN search ମାରିବେ। ସର୍ଚ୍ଚ ମାରି ସାରିଲା ପରେ ଏଣ୍ଟର କରିବେ। ତାପରେ ଦେଖନ୍ତୁ, ସବା ଉପରେ ଆସୁଛି ଯେଉଁ ମେମ୍ବର ହୋମ୍, ୟା ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଆମର ଏଇ ପୋର୍ଟାଲଟି ଓପନ୍ ହେବ, Employee Provident Fund Organisation India, EPFO India। ତାପରେ ଯେଉଁ ଲେଖା ହେଇଛି ଦେଖନ୍ତୁ ରାଇଟ୍ ସାଇଡ୍ ତଳେ ଆକ୍ଟିଭେଟ୍ UAN, activate UAN ଉପରେ କ୍ଲିକ୍ କରିବେ। ତାପରେ ଆପଣ ଯେକୌଣସି କମ୍ପାନୀରେ କାମ କରିଥାନ୍ତୁ କିମ୍ବା ଯେକୌଣସି ଅର୍ଗାନାଇଜେସନରେ କାମ କରୁଥିବେ, ଆପଣଙ୍କୁ ଗୋଟେ ଦିଆହେଇଥିବ UAN number, universal account number। ସେ ନମ୍ବରଟାକୁ ଆପଣ ଏଇଠି ଲେଖିବେ। ତା ପୂର୍ବରୁ କିଛି ଗୋଟେ ଇନଷ୍ଟ୍ରକ୍ସନ୍ ଥିବ, ଆପଣ ଏଟାକୁ ପଢ଼ିଦେବେ। The following information being entered should be as per EPFO record. EPFO ରେକର୍ଡ଼ରେ ଯାହା ବି ଆପଣଙ୍କ ଡିଟେଲ୍ସ ଥିବ, ଆପଣ ସେଇଟାକୁ ସବୁ ଫିଲ୍ଅପ୍ କରିବେ, ଯେମିତିକି UAN number, ତାପରେ ମେମ୍ବର୍ସ ଆଧାର ନମ୍ବର, ଆଧାର ନମ୍ବରରେ ମୋବାଇଲ ନମ୍ବର ଏବଂ ଆଡ଼୍ ହେଇଥିବା ନିହାତି ଆବଶ୍ୟକ। ତାପରେ ଆପଣଙ୍କର EPFର ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ନେମ୍ ଅଛି, ଯାହା ଆଧାର ସହିତ ସମାନ ହେଇଥିବା ବି ଆବଶ୍ୟକ। ପ୍ରଥମେ ଆପଣ UAN number ଏଇଠି ଦେବେ। ତାପରେ ଆଧାର ନମ୍ବର ଆପଣ ଯାହା ବି ଥିବ ଆପଣ ଏଇଠି ଲେଖିଦେବେ। ତାପରେ ଆପଣଙ୍କ ନେମ୍ ଯାହା ବି ହେଇଥିବ ଆପଣ ଏଇଠି ଲେଖିଦେବେ। ତାପରେ ଡେଟ୍ ଅଫ୍ ବାର୍ଥ ଯାହା ହେଇଥିବ, ଆପଣ ଏଇ ଯେଉଁ ଆସୁଛି କଣ୍ଟେଣ୍ଟରୁ କ୍ଲିକ୍ କରିକି ନିଜ ଡେଟ୍ ଅଫ୍ ବାର୍ଥକୁ ଆପଣ ଏଇଠୁ ବାଛିଦେବେ। ଡେଟ୍ ଅଫ୍ ବାଛି ସାରିଲା ପରେ ନିଜର ମୋବାଇଲ ନମ୍ବର ଯେଉଁଟା ଆଟାଚ୍ ଅଛି ଆଧାର କାର୍ଡ଼ ସହିତ, ସେଇ ମୋବାଇଲ ନମ୍ବରଟାକୁ ଆପଣ ଏଇଠି ଲେଖିବେ। ଲେଖି ସାରିଲା ପରେ ଏଇ ଯେଉଁ କ୍ୟାପଚାଟା ଲେଖା ହେଉଛି, ଏଇ କ୍ୟାପଚାଟାକୁ ଆପଣ ଯାହା ଏଇଠି ଲେଖା ହେଇଛି, ଏଟା ଡିଟୋଟାକୁ ଆପଣ ଏଇଠି ଲେଖିଦେବେ। ଆମେ ଯେମିତି ଲେଖିଦେଉଛେ, ଡିଟୋ ଅଛି, ଆପଣ ଏଇଟାକୁ ଲେଖିଦେବେ। ଲେଖି ସାରିଲା ପରେ ଏଇ ଯେଉଁ ଆସୁଛି ଯେଉଁ ଟିକ୍ ମାର୍କ, ଟିକ୍ ମାର୍କ ଦେବେ। ଟିକ୍ ମାର୍କ ଦେଇ ସାରିଲା ପରେ ଗେଟ୍ ଅଥରାଇଜେସନ୍ ପିନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣ ଯେଉଁ ମୋବାଇଲ ନମ୍ବର ଦେଲେ, ଯେଉଁଟା ଆଧାର ସହିତ ଲିଙ୍କ ଅଛି, ଯେମିତି ମୋର ଲାଷ୍ଟକୁ 6716 ଲେଖୁଛି, ଆପଣ ଏଇଠି ଚେକ୍ କରିଦେବେ UAN number, ତାପରେ ଆଧାର ନମ୍ବର, ତାପରେ ନେମ୍, ତାପରେ ଡେଟ୍ ଅଫ୍ ବାର୍ଥ, ତାପରେ ମୋବାଇଲ ନମ୍ବର। ତାପରେ ଆପଣଙ୍କ ମୋବାଇଲ ଉପରେ ଯାଇଥିବ OTP, ଯେଉଁଟାକି ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ ହେଇଥିବ, ସେଇ ମୋବାଇଲ ନମ୍ବରରୁ ଗୋଟେ ଯାଇଥିବ OTP। ସେ OTPଟାକୁ ଆପଣ ଏଇଠି ଲେଖିବେ। ଲେଖି ସାରିଲା ପରେ validate OTP and activate UAN ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆମେ OTP ଦେଇଦେଲେ। OTP ଦେଇସାରିଲା ପରେ validate OTP and activate UAN ଉପରେ ଆମେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, "Your UAN has been activated successfully and the default password has been sent to your registered mobile number. Kindly change the default password using the change password functionality upon successful login." ଆପଣ ଯେତେ ଲଗ୍ଇନ୍ କରିବେ, ଆପଣ ମୋବାଇଲ ନମ୍ବରକୁ ଯେଉଁ ଆଧାର ସହିତ ଯେଉଁ ଲିଙ୍କ ଅଛି, ଯେଉଁ ମୋବାଇଲ ନମ୍ବର, ସେଠି ଗୋଟେ ଯାଇଥିବ ୟୁଜର ID ଏବଂ ପାସୱାର୍ଡ଼। ସେଟାକୁ ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ଆପଣ ଯାହା ବି ଚାହିଁବେ, ନିଜ ପସନ୍ଦ ଅନୁସାରେ ପାସୱାର୍ଡ଼ ଗୋଟେ ଆପଣ ଚେଞ୍ଜ କରିପାରିବେ। ଚାଲନ୍ତୁ ଆମେ ଲଗ୍ଇନ୍ କରିବା। ଲଗ୍ଇନ୍ କରିକି ଆମେ କେମିତି ଚେଞ୍ଜ କରିବା, ସେତେବେଳେ ଆପଣମାନଙ୍କୁ ଦେଖାଉଛି। ଚାଲ ଆମେ ଯିବା ଲଗ୍ଇନ୍ ପେଜ୍କୁ। ତାପରେ ଲଗ୍ଇନ୍ ପେଜ୍କୁ ଆସିସାରିଲା ପରେ ଯେଉଁ ଆସିଛି UAN number, UAN number ଆପଣ ଯାହା ବି ଥିବ ଆପଣ ଏଇ ଲେଖିଦେବେ। ତାପରେ ମୋବାଇଲ ନମ୍ବରକୁ ଆପଣ ଗୋଟେ ପାସୱାର୍ଡ଼ ଯାଇଥିବ ଅଟୋ ଜେନେରେଟେଡ୍, ସେଟାକୁ ଆପଣ ଏଇଠି ଲେଖିଦେବେ। ତାପରେ କ୍ୟାପଚା ଯେଉଁ ଲେଖା ହେଇଛି, ଏଇ କ୍ୟାପଚାଟାକୁ ଆପଣ ଏଇଠି ଲେଖିଦେବେ। ଆମେ ଯେମିତି କ୍ୟାପଚା ଯାହା ଲେଖା ହେଇଛି, ଆମେ କ୍ୟାପଚାଟାକୁ ଏଇଠି ଲେଖିଦେଉଛେ। ତାପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଓଲ୍ଡ ପାସୱାର୍ଡ଼ ଆପଣଙ୍କ ମୋବାଇଲକୁ ଯେଉଁ ଅଟୋମେଟିକ୍ ଯେଉଁ ଡିଫଲ୍ଟ ପାସୱାର୍ଡ଼ ଯାଇଛି, ଆପଣ ଏଇଠି ଲେଖିଦେବେ। ତାପରେ ନ୍ୟୁ ପାସୱାର୍ଡ଼ ଆପଣ ନିଜ ପସନ୍ଦ ଅନୁସାରେ ଗୋଟେ ପାସୱାର୍ଡ଼ ଦେବେ। ତାପରେ କନଫର୍ମ ପାସୱାର୍ଡ଼ରେ ଯେଉଁ ପାସୱାର୍ଡ଼ଟାକୁ ଆପଣ ବାଛିବେ, ସେଟାକୁ ଆପଣ ଆଉ ଥରେ ଦେବେ। ଚାଲନ୍ତୁ ଆମର ଓଲ୍ଡ ପାସୱାର୍ଡ଼ ଦେଇଦେବା, ତାପରେ ନ୍ୟୁ ପାସୱାର୍ଡ଼ ଦେବା। ସେ କନଫର୍ମ ନ୍ୟୁ ପାସୱାର୍ଡ଼ ଆମେ ଦେବା। ଦେଇସାରିଲା ପରେ ଅପଡେଟ୍ ଉପରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, "Password updated successfully. Kindly login with the new password." ଆପଣ ଯେଉଁ ନ୍ୟୁ ପାସୱାର୍ଡ଼ଟା ଏବେ ତିଆରି କଲେ, ସେଟାକୁ ଦେଇକି ଆପଣ ଲଗ୍ଇନ୍ କରିପାରିବେ। ଚାଲନ୍ତୁ ଆମେ ଲଗ୍ଇନ୍ କରିବା। "କ୍ଲିକ୍ here two login" ଯେଉଁ ଲେଖା ତା ଉପରେ ଆପଣ କ୍ଲିକ୍ କରିବେ। ଆପଣଙ୍କ ପାଖରେ ଯେଉଁ UAN ନମ୍ବରଟା ଥିଲା, ସେ UAN ନମ୍ବରଟାକୁ ଆପଣ ଏଇ ଲେଖିବେ। ତାପରେ ଯେଉଁ ନୂଆ ପାସୱାର୍ଡ଼ଟା ଏବେ ଆପଣ ତିଆରି କଲେ, ସେଟାକୁ ଆପଣ ଏଇ ଲେଖିବେ। ତାପରେ ଯେଉଁ କ୍ୟାପଚାଟା ଲେଖା ହେଉଛି, ଏଠି ଯାହା ଲେଖା ହେଇଛି, ଏଟାକୁ ଆପଣ ଏଇଠି ଲେଖିଦେବେ। ଲେଖି ସାରିଲା ପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ଆପଣ ଲଗ୍ଇନ୍ କରିସାରିଲା ପରେ ଆସିବ ଏଇଭଳିଆ ଅପସନ୍। ତାପରେ ଏଇ ଫାଇଲ୍ ନାଉ ଯେଉଁ ଲେଖା ହେଇଛି, ଫାଇଲ୍ ନାଉ ଉପରେ ବି ଆପଣ କ୍ଲିକ୍ କରିପାରିବେ, ନହେଲେ ଲେଟର୍ ଉପରେ କ୍ଲିକ୍ କରିବେ। ଆମେ ଏବେ ଲେଟର୍ ଉପରେ କ୍ଲିକ୍ କରିଦେଉଛେ। ତାପରେ ଆପଣ ଯାହା ବି ଡିଟେଲ୍ସ।
ଥିବ, ରାଇଟ୍ ସାଇଡ଼୍ରେ ଲେଖା ହେବ ୟୁଏନ୍ ନମ୍ବର, ଆପଣଙ୍କ ନେମ୍, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଯାହା ବି ଥିବ, ଆପଣଙ୍କ ଜେଣ୍ଡର ବି ଏଠି ଲେଖା ହେବ। ଆପଣ ନିଜର ବାଲାନ୍ସ ଚେକ୍ କରିବା ପାଇଁ ଆପଣ ଯିବେ ଭ୍ୟୁକୁ। ଭ୍ୟୁ ମାରି ସାରିଲା ପରେ ଲେଖା ହେଇଛି ପାସବୁକ୍। ପାସବୁକ୍ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଆପଣ ଯେତେବେଳେ କ୍ଲିକ୍ କରିବେ, ଲେଖା ହେଇଛି 6 ଘଣ୍ଟା। ଆପଣ ଯେତେବେଳେ ୟୁଏନ୍ ଆକ୍ଟିଭେଟ୍ କରିବେ, ତାର 6 ଘଣ୍ଟା ପରେ ଆପଣ ଏଇ ସାଇଟ୍କୁ ଆସିବେ। କାରଣ ଆମେ ଯେହେତୁ ଆମର 6 ଘଣ୍ଟା ପାର ହେଇଯାଇଛି, ଆମେ ସେଥିପାଇଁ ଏଇ ସାଇଟ୍କୁ ଆସିଛୁ। ତାପରେ ଆମର ଯାହା ୟୁଏନ୍ ନମ୍ବର ଅଛି, ଆମେ ଏଇଠି ଲେଖିବା। ତାପରେ ଆମ ପାସୱାର୍ଡ଼ ଯାହା ବି ଅଛି, ଆମେ ନିଜର ପାସୱାର୍ଡ଼କୁ ଆପଣ ଏଇଠି ଲେଖିଦେବା ଆମେ। ତାପରେ ଏଇ ଯେଉଁ ଆସିଛି ମିଶାଣ, କାହାର ବି ମାଇନସ୍ ଚିହ୍ନ ଆସିପାରେ, ଯାହା ବି ଆସିଥିବ। ଯେମିତି ଆମ 73 ପ୍ଲସ୍ 8 ଆସିଛି, ଆମେ 81 ଲେଖିବା ଏଠି। ଆମେ ଏଠି 81 ଲେଖିଦେଉଛେ। ତାପରେ ଆମେ ଲଗ୍ଇନ୍ କରିବା। ଆମେ ଆମ ଡିଟେଲ୍ସ ଦେଇକି ଚାଲନ୍ତୁ ଆମେ ଲଗ୍ଇନ୍ କରିବା। ତାପରେ ଆପଣଙ୍କ ପାଖରେ ଏଇଭଳିଆ ଅପସନ୍ ଆସି ପହଞ୍ଚିବ। ଆପଣ ନେମ୍ ଯାହା ବି ଥିବ, ଆପଣଙ୍କ ନେମ୍ ଏଇଠି ରହିବ। ତାପରେ ୟୁଏନ୍ ନମ୍ବର ଆପଣ ଯାହା ବି ଥିବ, ଆପଣ ଏଇ ଲେଖିବ। ଆପଣ ଯଦି ପାନ୍ କାର୍ଡ଼ ଦେଇଥିବେ, ପାନ୍ କାର୍ଡ଼ ନମ୍ବରଟା ଆପଣ ଏଇ ଜାଗାରେ ଲେଖା ହେବ। ତାପରେ ଆପଣ ଯାହା ବି ସବୁ ଡିଟେଲ୍ସ ଥିବ, ଆପଣ ଏଠି ପଢ଼ିବେ। ତାପରେ ଲେଖା ହେଇଛି select member ID। Select member ID ଉପରେ ଆପଣ କ୍ଲିକ୍ କରିବେ। ଆପଣଙ୍କ ଯେକୌଣସି କମ୍ପାନୀରେ କାମ କରିଥିବେ, ସବୁ କମ୍ପାନୀରେ ଗୋଟେ ଗୋଟେ ଆପଣଙ୍କୁ ମିଳିଥିବ ୟୁଏନ୍ ନମ୍ବର, ପିଏଫ୍ ନମ୍ବର। ଆପଣ ତେଣୁକରି ଆମେ ଯେହେତୁ ଗୋଟେ ଜାଗାରେ କରୁଛୁ, ଆମର ଗୋଟେ ନମ୍ବର ଆସୁଛି। ୟା ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଆମେ ଚେକ୍ କରିବା। କ୍ଲିକ୍ କରିସାରିଲା ପରେ ଆମେ ଚେକ୍ କରୁଛନ୍ତି ଭ୍ୟୁ ପାସବୁକ୍ ନ୍ୟୁ, ଯେଉଁଟା ଆମେ ଏବେ ନ୍ୟୁ ୟୁଜ୍ କରୁଛନ୍ତି, ନ୍ୟୁରେ ବି ଆମେ ଦେଖିପାରିବା। ଯଦି ଆମର କିଛି କ୍ଲେମ୍ କରିଥିବା, ମାନେ ପ୍ରିଭିୟସ୍ ଟାଇମ୍ରେ ଆମେ ଚାହୁଁଥିବା ଇଏ କରିବା ପାଇଁ, କ୍ଲେମ୍ ବି ଆମେ ଚେକ୍ କରିପାରିବା। ଭ୍ୟୁ ପାସବୁକ୍ ଓଲ୍ଡ, ଯଦି ଆମେ ପୁରୁଣା କେଉଁଠି ଚାକିରି କରିଥିବା, ଆମ ମାନେ ପ୍ରିଭିୟସ୍ ଇୟର୍ ଆମେ ଚେକ୍ କରିବା ପାଇଁ ଚାହିଁବା, ଯେମିତି ଏବେ 2022-23 ଚାଲିଛି, ଆମେ ଚାହିଁବା 21-22ର ଚେକ୍ କରିବା ପାଇଁ, ୟା ଉପରେ ଆମେ କ୍ଲିକ୍ କରିପାରିବା। ଯେହେତୁ ଆମେ ଚାହୁଁଛେ ନୂଆ, ଆମେ ଭ୍ୟୁ ପାସବୁକ୍ ନ୍ୟୁ ଇୟର୍ ଯେଉଁ ଲେଖା, ନ୍ୟୁ ଇୟର୍ ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ 2022-23 ଆସିଲା। ଏଇ ଇୟର୍ରେ ଆମର ଯାହା ବି ସବୁ ପିଏଫ୍ ଦିଆହେଇଛି, କେଉଁ ମାସରେ କେତେ ଟଙ୍କା ଦେଇଛି, ଦେଖନ୍ତୁ। EF wages, EPF wages, ଯାହା ବି ଆମର ଏମ୍ପ୍ଲୟି ସେୟାର, ଆମେ ଯେଉଁଟା ଚାକିରି କରୁଛୁ, ଆମ ସେୟାର ହେଲା 1680। ଏଇ ଜାଗାରେ ଆମ କମ୍ପାନୀ ଦେଇଛି 514, ଆମ ନିଜର ସେୟାର ହେଲା 1680। ଆମ ଟୋଟାଲ୍ ହେଲା 800, ମାନେ ଆମେ ନିଜେ ଦେଇଛୁ 8468 ଟଙ୍କା। ସେଇ ଇଏରେ କମ୍ପାନୀ ଦେଇଛି 6189 ଟଙ୍କା। ଆମେ ଟୋଟାଲ୍ ଯଦି ତା ଦେଖିବା, ଆମେ ଏଇଟା ମିଶେଇ ଦେଲେ, କାଲକୁଲେଟ୍ କରିବା, ଏଇ ବର୍ଷ ମାନେ 2022-23 ପାଇଁ, 2022-23 ପାଇଁ ଆମର କେତେ କମ୍ପାନୀ ଦେଇଛି ଆଉ କେତେ ଆମେ ଦେଇଛନ୍ତି ଚେକ୍ କଲେ, ଆମେ ଚାହିଁବା ଯଦି ବି ଏଇ ଯେଉଁ ଲେଖା ହେଇଛି ଭ୍ୟୁ କ୍ଲେମ୍, ଆମେ କ୍ଲେମ୍ କରିକି ବି ଆମେ ନିଜର ଚେକ୍ କରିପାରିବା। ଆଜି ଭିଡ଼ିଓରେ ଆପଣ ଶିଖିଲେ କେମିତି ନିଜର ପାସବୁକ୍ର ବାଲାନ୍ସ ଚେକ୍ କରିବେ। ଆମେ ଯେମିତି ନ୍ୟୁ ଇୟର୍ ମାନେ 2022-23ର ଚେକ୍ କଲୁ, ଆମେ ସେମିତି 21-22ର ଚେକ୍ କରିପାରିବେ, 20-21ର ଚେକ୍ କରିପାରିବେ। ମାନେ ପ୍ରିଭିୟସ୍ ଇୟର୍ ଯେତେ ବି ଆପଣ ଚାକିରି କରିଥିବେ, ଓଲ୍ଡ ଉପରେ କ୍ଲିକ୍ କରିକି ବି ଆପଣ ଚେକ୍ କରିପାରିବେ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ଶିଖିଲେ ଆପଣ ନିଜର କେମିତି ବାଲାନ୍ସ ଚେକ୍ କରିବେ, ୟୁଏନ୍ ଆକ୍ଟିଭେଟ୍ଠୁ ଆରମ୍ଭ କରିକି ଆପଣ ନିଜର କେମିତି ବାଲାନ୍ସ ଚେକ୍ କଲେ, ଆଜିର ଭିଡ଼ିଓ ଆପଣ ଜାଣିପାରିଲେ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯାହାର ଯାହା ବି ଡାଉଟ୍ ଥିବ, ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଆପଣ ଜଏନ୍ ହେଇଯାଆନ୍ତୁ। ଜଏନ୍ ହେଇକି ମୋତେ ପଚାରି ପାରିବେ। ଆଉ ଯାହାର ଯାହା ବି ଡାଉଟ୍ ଥିବ, ଆପଣ କମେଣ୍ଟ ସେକ୍ସନରେ ଦେଲେ ମୁଁ ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଆଉ ଯାହାକୁ ଭଲ ଲାଗିଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ବି ନିଶ୍ଚୟ କରିଦିଅନ୍ତୁ। ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ।